ଗଜପତି ଏସ୍ପିଙ୍କ ଦ୍ୱାରା ଉଡାନ ତାଲିମ କାର୍ଯ୍ୟକ୍ରମ ଶୁଭାରମ୍ଭ। ଏସିପି ସାରା ଶର୍ମାଙ୍କ ଦ୍ୱାରା ଆଜି ଉଡାନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ଶିବିରରେ ବେକାର ଯୁବକ ଯୁବତୀଙ୍କ ପାଇଁ ସେନାବାହିନୀ, ଅର୍ଦ୍ଧସାମରିକ ବାହିନୀ, ଗୃହରକ୍ଷୀ ବାହିନୀ ଓ ପୋଲିସ ବାହିନୀ ହେବା ନିମନ୍ତେ କିପରି ପ୍ରସ୍ତୁତ ହେବାକୁ ପଡ଼ିବ, ତାହା ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ କରିଛନ୍ତି ଗଜପତି ପୁଲିସ। ପାରଳାଖେମୁଣ୍ଡି ବେତାଗୁଡ଼ାଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆରେ ଏହି ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏଥିରେ 18ରୁ 22 ବର୍ଷ ମଧ୍ୟରେ ରହିଥିବା 500 ବେକାର ଯୁବକ ଯୁବତୀଙ୍କୁ ପ୍ରଥମ ଦଫାରେ ଏହି ତାଲିମ ଶିବିରରେ ନିଆଯାଇଛି। ଏହି ଶିବିର ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଗଜପତି ଏସ୍ପି ସାରା ଶର୍ମା କହିଛନ୍ତି ଯେ ବେକାର ଯୁବକ ଯୁବତୀଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ପୁଲିସ, ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ ଯେପରି ସୁବିଧାରେ ଚାକିରି ପାଇପାରିବେ, ସେଥିପ୍ରତି ପ୍ରଶିକ୍ଷଣ ଦିଆଯାଉଛି। ଏସିପି ଏହା ବି କହିଛନ୍ତି, ଆଗାମୀ ଦିନରେ ଏହାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ସାର୍, ନାଁ ମୋର ହେଉଛି ସତ୍ୟନାରାୟଣ ଦଳାଇ। ଗଜପତି ଡିଷ୍ଟ୍ରିକ୍ଟ ଆରୁଦେବୀ ବ୍ଲକରୁ ରାମଗିରି ଥାନାରୁ ଆମେ ଆସୁଛୁ। ଏତିକି ଆସୁଛୁ, ଆମେ ଗଜପତି ଜିଲ୍ଲାରେ 7ଟା ବ୍ଲକରେ ଅନେକ ଏଜୁକେସନ୍ ପିଲା ଥାଇକି ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କିଛି ମାନ୍ୟତା ଦେଉନାହାନ୍ତି। ଯେହେତୁ ଗଜପତିରେ ଏସ୍ପି ମ୍ୟାଡ଼ାମ୍ ଆମକୁ ଏବଂ ପ୍ରତ୍ୟେକ ଥାନାର ଆଇଆଇସି ମ୍ୟାଡ଼ାମ୍ ଏବଂ ଆଇଆଇସି ସାର୍ ମାନେ ଆମକୁ କିଛିଟା ସହାୟତା ଦେବା ପାଇଁ ଏଠିକି ପଠାଇଛନ୍ତି ଏବଂ ସେ ସହାୟତା ଅନୁଯାୟୀ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ଏଜୁକେସନ୍ ପିଲା ଥାଇକି ମଧ୍ୟ କିଛି ନ ପାଇବାରୁ ଆଜି ଆମେ ଗଜପତି ଡିଷ୍ଟ୍ରିକ୍ଟର ଆଇଆଇସି କିମ୍ବା ଏସ୍ପି ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ଆମମାନଙ୍କ ପାଇଁ କିଛିଟା ସହାୟତା ମିଳେ ବୋଲି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏସ୍ପି ମ୍ୟାଡ଼ାମଙ୍କୁ।
ଏଇଟା କେତେ ଦିନିଆ ପ୍ରୋଗ୍ରାମ, କେତେ ଦିନିଆ?
ସାର୍, ଏଇଟା ହେଉଛି ମ୍ୟାଡ଼ାମଙ୍କ ଅନୁରୋଧ କ୍ରମେ ଏଇଟା ହେଉଛି 20 ଦିନ ବୋଲି ଆମେ ଜାଣିଛୁ। ଆଉ 20 ଦିନ ଆମେ ଏଠି ଟ୍ରେନିଂ ଦେଇକି ଯିବୁ।
ହେଉଛି ଶ୍ରୀମତୀ ମଣ୍ଡଳ, ମୋ ବ୍ଲକ୍ ଆରୁଦେବୀ।
ଏଠି କ'ଣ ପାଇଁ ଆସୁଛନ୍ତି?
ସାର୍, ଏଠି କିଛି ଲେଡ଼ିଜ୍ମାନଙ୍କୁ ଯେତିକି କାମ କରୁନଥିଲେ ସବୁ କାମ ମିଳୁଛି, ସେମାନଙ୍କ ପାଇଁ କିଛି ଟ୍ରେନିଂ ସୁବିଧା ଅଛି। ତ ମୁଁ ଏତିକି ଧନ୍ୟବାଦ ଜଣେଇବି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ। ସେମାନେ କିଛି ଆମ ପାଇଁ, ଝିଅମାନଙ୍କ ପାଇଁ, ଯେଉଁମାନେ ଘରେ ରହିକି ବୋର୍ ହେଉଥିଲେ, ସେମାନେ କିଛି ଶିକ୍ଷା ପାଉଛନ୍ତି। ଆଜିର ନାରୀ କାଲିକି ଦେଶର ପାଇଁ ସେ ସିରି ହେଇପାରିବ, ମୁକୁଟ ହେଇପାରିବ, ଯାହା ବି ହେଇପାରିବ। ଘରେ ସେମାନେ ଯଦି ବସି ବସି ବୋର୍ ହେଉଛନ୍ତି, କିଛି ତାଙ୍କ ପାଇଁ ଟ୍ରେନିଂ ଦିଆଯିବ, ଝିଅମାନଙ୍କ ପାଇଁ ଟିକେ ଆଗକୁ ସୁବିଧା ଦିଆଯିବ, ଆହୁରି ଝିଅମାନେ ସବୁକିଛି କରିପାରିବେ। ସେଇଥିପାଇଁ ମୁଁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଏଇଟା କେତେ ଦିନିଆ ଟ୍ରେନିଂ?
ସାର୍, 20 ଦିନିଆ ଟ୍ରେନିଂ। ଏଠି ସବୁ ହଷ୍ଟେଲ ରହିବା ସୁବିଧା ଅଛି। ଝିଅମାନେ ବହୁତ ଅନ୍ୟ ଅନ୍ୟ ଗଜପତି ଡିଷ୍ଟ୍ରିକ୍ଟରେ ଅଛନ୍ତି, ଅଲଗା ଅଲଗା ବ୍ଲକରେ ଅଛନ୍ତି।
ଆକ୍ଚୁଆଲି ଆଜି ଆମେ ଗୋଟେ 20 ଦିନର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରିଛୁ, ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଯେଉଁଥିରେ ଆମର ୟଙ୍ଗ ଅନଏମ୍ପ୍ଲଏଡ଼ ୟୁଥ୍ ଆରାଉଣ୍ଡ 15ରୁ 22 ଇୟର୍ସର ୟୁଥ୍କୁ ଆମେ ବାଛିଛୁ, ପୁଅ ଝିଅ ଦୁଇ ଜଣ, ଯେଉଁମାନଙ୍କୁ ଆମେ ହେଲ୍ପ କରିବୁ, ତାଙ୍କୁ ଶିଖେଇବୁ କି ସେମାନେ କେମିତି ଆର୍ମି, ପାରାମିଲିଟାରୀ ଏବଂ ପୁଲିସ ଫୋର୍ସରେ ଯୋଗଦାନ କରିପାରିବେ, କ'ଣ କ'ଣ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏବଂ କେତେ ସେମାନେ ପ୍ରାକ୍ଟିସ୍ କରିବା ଉଚିତ। ତ ତାଙ୍କୁ ଗୋଟେ ଓରିଏଣ୍ଟେସନ୍ କରିବୁ କି କ'ଣ ସେମାନଙ୍କୁ ଦରକାର ହେଇପାରେ ଏବଂ ତାଙ୍କର ଇନଡୋର୍ ଆଉ ଆଉଟଡୋର୍ କ୍ଲାସେସ୍ ମଧ୍ୟ ହେବ। ଇନଡୋର୍ କ୍ଲାସେସ୍ ତାଙ୍କୁ ଆମେ ବତେଇବୁ କି କେଉଁ ପ୍ରକାର ପ୍ରଶ୍ନ ଆସିବ, ତାଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ। ଆଉଟଡୋର୍ରେ ଆମେ ତାଙ୍କୁ ଫିଜିକାଲର ପୁରା ଆଇଡ଼ିଆ ଦେବୁ କି କେଉଁ ପ୍ରକାରର ସେମାନେ କେତେ ସେକେଣ୍ଡରେ ଦୌଡ଼ିବା ଉଚିତ। ଆଉ ଏଇଟା ଗୋଟିଏ ଚାକିରି ପାଇଁ ନାହିଁ, ଆମେ ବିଭିନ୍ନ ପ୍ୟାରାମିଲିଟାରୀ ଫୋର୍ସର କ୍ରାଇଟେରିଆ ତାଙ୍କୁ ବତେଇବୁ ଏବଂ ଆର୍ମିର କ୍ରାଇଟେରିଆ, ନେଭିର କ୍ରାଇଟେରିଆ ତଥା ଆମର ପୁଲିସ ବୋଥ୍ ସିଭିଲ୍ ଆଉ ବାଟାଲିୟନର ସେଟା ମଧ୍ୟ ତାଙ୍କୁ ଶିଖେଇବୁ। ତା ଛଡ଼ା ଯେଉଁ ପିଲାମାନେ ଆମର ଇନ୍ଏଲିଜିବଲ୍ ହେଇଗଲେ ଆଜି ହାଇଟ୍ରେ ଏବଂ ଏଜ୍ରେ, ଯେଉଁମାନେ ଆଉ ଏପିଆର କରିପାରିବେନି ପୁଲିସ ଚାକିରି, ତାଙ୍କୁ ବି ଆମେ ନିରାଶ କରିନାହୁଁ। ତାଙ୍କ ପାଇଁ ଆମେ ସ୍କିଲ୍ ଟ୍ରେନିଂର ବ୍ୟବସ୍ଥା ରଖିଛୁ। ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ମୁଁ ଜଏନ୍ କଲା ପରେ ଜାଣିପାରିଲି କି ସେମାନେ ମାଗଣା ସ୍କିଲ୍ ଟ୍ରେନିଂ ଦେଉଛନ୍ତି। ତା ଛଡ଼ା ଆମର Rural Self Employment Training Institute ମଧ୍ୟ ମାଗଣା ସ୍କିଲ୍ ଟ୍ରେନିଂ ଦେଉଛନ୍ତି। ତ ଆମେ ସେମାନଙ୍କୁ ନିରାଶ ନ ଛାଡ଼ିକି ଆମେ ତାଙ୍କୁ ସ୍କିଲ୍ ଟ୍ରେନିଂରେ ଏନରୋଲ୍ କରିଦେଉଛୁ, ଯେଉଁଟା ସରକାରର ପୁରା ମାଗଣା ସ୍କିମ୍। ଏଇଟା ବେସିକାଲି ଏଥିପାଇଁ କରାହେଇଛି କି ଆମର ଜଏଣ୍ଟ ଗ୍ରିଭାନ୍ସ ଗଲାବେଳକୁ ବହୁତ ପିଲାଙ୍କର ମେନ୍ ଡିମାଣ୍ଡ ହେଲା କଲେକ୍ଟରଙ୍କ ପାଖରେ କି ଆମର ଚାକିରି ନାହିଁ ଏବଂ ଆମେ ଅନଏମ୍ପ୍ଲଏଡ଼ ଅଛୁ। ତ ଆମେ ଭାବିଲୁ କି ଆମର କିଛିଟା ପିଲା ଚାକିରି ପାଇଗଲେ ସେମାନେ ତାଙ୍କର ଲାଇଫ୍ ବନିଯିବ ଏବଂ ସେମାନେ ମଧ୍ୟ ଗୋଟେ ମେନ୍ ଷ୍ଟ୍ରିମ୍କୁ ଆସିପାରିବେ। ଯେଉଁ ଏବେ ନ ଜାଣିପାରିକିରି ଏଣ୍ଟାଇ ଆଡ଼ମିନିଷ୍ଟ୍ରେସନ୍, ଏଣ୍ଟାଇ ପୁଲିସ ହେଉଛନ୍ତି, ସେ ନା ନକ୍ସଲରେ ମିଶିବେ ନା କ୍ରାଇମ୍ କରିବେ ଏବଂ ମୁଖ୍ୟ ସ୍ରୋତକୁ ଆସିକିରି ଭଲ ସିଟିଜେନ୍ ହେବେ ଏବଂ କିଛି ଚାକିରି ବାକିରି ପାଇକି ନିଜେ ସେଲ୍ଫ ରିଲାଏଣ୍ଟ ହେବେ ଏବଂ ଦେଶର ଭଲ ନାଗରିକ ହେବେ।
ମ୍ୟାଡ଼ାମ୍, ଏଥିପାଇଁ କୌଣସି କ୍ୱାଲିଫିକେସନ୍?
ତମେ କ'ଣ କ'ଣ କଲେ ତମେ ଚାକିରିଟା ପାଇବ ଏବଂ ଏଲିଜିବଲ୍ ହେବ।
ଟ୍ରେନିଂ ଯେଉଁ ପ୍ରୋଭାଇଡ଼ କରିବ ସ୍କିଲ୍ ଡେଭଲପମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେଉଁ ଯୋଜନା ସେ ପ୍ରୋଭାଇଡ଼?
PM ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା। କ'ଣ PMKVY କି କ'ଣ ଅଛି, ସେଟା ମୁଁ ଆପଣଙ୍କୁ
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ ଯେଉଁ ପିଲାମାନେ ଟ୍ରେନିଂ
ଗୋଟେ ଟିମ୍ ଅଫ୍ ଡକ୍ଟର୍ସକୁ ଆମେ ଡାକିଛୁ, ଯେଉଁମାନେ ଆଜି ତାଙ୍କର ମେଡ଼ିକାଲ ଟେଷ୍ଟ କରୁଛନ୍ତି ଏବଂ ସବୁ ପିଲା ଯେଉଁମାନେ ଏଠି ଏନରୋଲ୍ ହେଇଛନ୍ତି, ସେମାନେ ଗୋଟେ ଅଣ୍ଡରଟେକିଂ ମଧ୍ୟ ଦେଉଛନ୍ତି କି ସେମାନେ ନିଜର ମେଡ଼ିକାଲ ଅବସ୍ଥା ଦେଖିକିରି ଆମେ ତାଙ୍କୁ ନେଉଛୁ ଏବଂ ସେ ଅଣ୍ଡରଟେକିଂ ଲେଖା ହେଇଛି କି କିଛି ବି ଇଞ୍ଜୁରି ହେଲେ ଦେ ଆର୍ ରେସ୍ପନ୍ସିବଲ୍। ତ ଆମେ ସେତିକି ତାଙ୍କୁ ବୁଝେଇକିରି ଆରମ୍ଭ କରିବୁ ଏବଂ ଆମେ କୌଣସି ବି ବହୁତ ଷ୍ଟ୍ରେନୁଅସ୍ କାମ କରିବୁନି, ତାଙ୍କର କ୍ଷମତା ଦେଖିକିରି ତାଙ୍କୁ କରିବୁ। ଆଉ ସେଥିପାଇଁ ଆମେ ଆଉ ଗୋଟେ ବି ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି ରଖିଛୁ। ତାଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ସେତିକି ଦୂର ତାଙ୍କୁ ସପୋର୍ଟ କରୁନି କି ଠିକ୍ ନାହିଁ, ତ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ତାଙ୍କୁ ଆମେ ଏନରୋଲ୍ କରୁଛୁ। ବିନା ମେଡ଼ିକାଲରେ କୌଣସି ପିଲାର ଆମେ ପ୍ରିଲିମିନାରୀ ମେଡ଼ିକାଲ ଚେକଅପ୍ ହେଇକି ସବୁ ପିଲା ଆମର ଆସୁଛନ୍ତି ଟ୍ରେନିଂ ପାଇଁ, ତାପରେ ହିଁ ଟ୍ରେନିଂ ଆରମ୍ଭ ହେବ। ତା ଛଡ଼ା ଗୋଟେ ଫାର୍ଷ୍ଟ ଏଡ଼୍ ଗାଡ଼ିଟେ ମଧ୍ୟ ଆମର ରହିବ ଏଠି ସବୁବେଳେ ୱିଥ୍ ଡକ୍ଟର୍ସ, ଯେଉଁମାନେ କିଛି ବି ଇଞ୍ଜୁରି ହେଲେ ଇମିଡ଼ିଏଟଲି ତାଙ୍କର କେୟାର ନେବେ।
Thank you.
ଝିଅ ପିଲା କେତେ ଆସିଥିଲେ?
+2 ପାସ୍ ରଖିଛୁ। ଯେମିତି ଆମର ବାଟାଲିୟନ ଚାକିରି ପାଇଁ 10th pass ଦରକାର ଖାଲି ମେନ୍ ମାନଙ୍କ ପାଇଁ, କିନ୍ତୁ ଝିଅମାନେ ଯେଉଁମାନେ କନଷ୍ଟେବଲ ଆଉ ଅନ୍ୟ ଚାକିରି ଦେବେ, ତାଙ୍କ ପାଇଁ ମିନିମମ୍ +2 ପାସ୍ ଦରକାର। ତା ଛଡ଼ା ଆମର ବିଭିନ୍ନ କ୍ୟାଟେଗୋରୀର ପୁଅ ଝିଅମାନଙ୍କ ପାଇଁ ବିଭିନ୍ନ ହାଇଟ୍ ରହିଛି। ତ ଆମେ ତାଙ୍କର ହାଇଟ୍ ମାପିକିରି, ତାଙ୍କର ଏଲିଜିବିଲିଟି ଦେଖିକିରି ହିଁ ତାଙ୍କୁ ଏ 20 ଦିନ ଟ୍ରେନିଂରେ ଭର୍ତ୍ତି କରୁଛୁ।
ଏଜ୍ରେ ମ୍ୟାଡ଼ାମ୍ କେତେ ବର୍ଷ?
ଏଜ୍ ବି ଡିପେଣ୍ଡ କରୁଛି, ଯେମିତି ଜେନେରାଲଙ୍କ ପାଇଁ 24 ବର୍ଷ ହେଲା, SC STଙ୍କ ପାଇଁ ଆଉ 4 ବର୍ଷ 5 ବର୍ଷ ରିଲାକ୍ସେସନ୍ ରହୁଛି। ତ ବିଭିନ୍ନ କ୍ରାଇଟେରିଆରେ ଆମେ ରଖୁଛୁ। ଯଦି ଏଇଟା ନହେଲା, ସେ ଆଟଲିଷ୍ଟ ଆଉ ଗୋଟେ କେଉଁ ଚାକିରି ପାଇଁ ବି ଆପ୍ଲାଏ କରିପାରିବ। ତ ସେ ଏଜ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଭିତରେ ଯଦି ସେ ଆସିଯାଉଛି, ତ ଆମେ ତାଙ୍କୁ ଫେରଉନୁ। ଆଉ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମର ଜିଲ୍ଲା ଛଡ଼ା, ଆମେ ଆମ ଜିଲ୍ଲାର ପିଲାଙ୍କ ପାଇଁ କରିଥିଲୁ, କିନ୍ତୁ କନ୍ଧମାଳ ଆଉ ରାୟଗଡ଼ାରୁ ବି କିଛିଟା ପିଲା ଆସିଛନ୍ତି, ଯେଉଁମାନଙ୍କୁ ଆମେ ଭାବିଛୁ ଆମେ ଫେରେଇବୁନି। ଯେହେତୁ ସେମାନେ ଏତେ ଦୂରରୁ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏନରୋଲ୍ କରିବୁ।
ବର୍ତ୍ତମାନ ପିଲାମାନଙ୍କୁ ରହିବା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି ଏଠାରେ?
ତାଙ୍କର ରହିବାଟା ମାଗଣା ଏବଂ ତାଙ୍କ ଟ୍ରେନିଂଟା 20 ଦିନର ମାଗଣା ଟ୍ରେନିଂ ତାଙ୍କୁ ଦିଆଯିବ। ଆଉ ତାଙ୍କର ଖାଲି ସେମାନଙ୍କୁ ଖାଇବା ପାଇଁ ପେ କରିବାକୁ ପଡ଼ିବ ଏବଂ ତାଙ୍କର ଗୋଟେ ପେୟାର ଅଫ୍ ୟୁନିଫର୍ମ, ଗୋଟେ PT ଡ୍ରେସ୍ଟେ ପାଇଁ ତାଙ୍କୁ ପେ କରିବାକୁ ପଡ଼ିବ।
ପ୍ରଥମ ପର୍ଯ୍ୟାୟରେ କେତେ ପିଲା ନିଆହେବ?
ପ୍ରଥମ ପର୍ଯ୍ୟାୟରେ ଆମେ 500 ପିଲାଙ୍କୁ ନେବୁ ଆଉ ସେକେଣ୍ଡ ଫେଜ୍ରେ ପୁଣି 21 ତାରିଖରୁ ଆରମ୍ଭ ହେବ, ସେଇଠି ଆଉ 500 ନେବୁ। ଆଜି ଆମେ ଅଲ୍ ଟୋଟାଲ୍ ଯେତେ ପିଲାଙ୍କ ରେଜିଷ୍ଟ୍ରେସନ୍ କରିଦେବୁ ଏବଂ ଯେଉଁମାନେ ବି ଆସିବେ, ତାଙ୍କୁ ପ୍ରତ୍ୟେକ 20 ଦିନରେ ନେକ୍ସଟ ଫେଜ୍ ଅଫ୍ ଟ୍ରେନିଂ ଆମେ କରିବୁ।
ଯେଉଁମାନେ କ୍ୱାଲିଫାଏ କରିବେ ନା ମ୍ୟାଡ଼ାମ୍, ଯେଉଁମାନେ
କ୍ୱାଲିଫାଏ କରୁନାହାନ୍ତି ପୁଲିସରେ, ତାଙ୍କୁ ଆମେ ଭୋକେସନାଲ୍ ଟ୍ରେନିଂ ଦେଉଛୁ। ଯଦି ଭୋକେସନାଲ୍ ଟ୍ରେନିଂ ସେମାନେ ଚାହୁଁଛନ୍ତି, ତ ସ୍କିଲ୍ ଟ୍ରେନିଂ ପାଇଁ ସେମାନେ ଏନରୋଲ୍ ହେଇସାରିଲେଣି। ଅଲରେଡ଼ି ଆମର ସ୍କିଲ୍ ଟ୍ରେନିଂ ପାଇଁ ଏବେ ଯାଏଁ 72ଟା ପିଲା ଏନରୋଲ୍ ହେଇସାରିଲେଣି। ଯେହେତୁ ସେମାନେ ପୁଲିସ ପାଇଁ ଏଲିଜିବଲ୍ ହେଲେ ନାହିଁ ହାଇଟ୍ ଆଉ ବୟସ ଯୋଗୁଁ, ତ ତାଙ୍କୁ ଆମେ ସ୍କିଲ୍ ଟ୍ରେନିଂରେ ସେମାନେ ଅଲରେଡ଼ି ନାଁ ଦେଇକି ଯାଇସାରିଲେଣି। ତା ଛଡ଼ା ଆମର ପୁଲିସ ପାଇଁ 500 ପିଲା ଏଲିଜିବଲ୍ ଆମେ ଫାଇଣ୍ଡ ଆଉଟ୍ କରୁଛୁ, ବିଭିନ୍ନ କ୍ୟାଟେଗୋରୀର ପିଲା, ବିଭିନ୍ନ ଏରିଆର ପିଲା। ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ବିଲକୁଲ ଭୋକେସନାଲ୍ ଟ୍ରେନିଂ କି ଏ ଟ୍ରେନିଂ ପାଇଁ ବି ତାଙ୍କର ହେଲାନି ଯୋଗ୍ୟତା, ସେମାନେ ତାଙ୍କର ଫେରି ଯାଉଛନ୍ତି।
ଗଜପତି ଜିଲ୍ଲାରେ ପ୍ରଥମ ସରକାରଙ୍କ ତରଫରୁ କିଛି ଆସିଛି ନା ଆପଣ ଓନ୍ ଇଣ୍ଟରେଷ୍ଟ?
ଆମେ ନିଜ ଇଣ୍ଟରେଷ୍ଟରେ କରୁଛୁ କି ଆମର ପିଲା ଚାକିରି ପାଆନ୍ତୁ, ଥଇଥାନ ହୁଅନ୍ତୁ। ବେସିକାଲି ସେଇଟା ଉଦ୍ଦେଶ୍ୟ କି ଆମର ଜିଲ୍ଲାରୁ ଅଧିକାରୁ ଅଧିକା ପିଲା ଫୋର୍ସେସରେ ଯାଆନ୍ତୁ, ଅଧିକାରୁ ଅଧିକା ପିଲା ଏମ୍ପ୍ଲଏଡ୍ ହୁଅନ୍ତୁ, ଯେଉଁଥିପାଇଁ କି ଆମର କ୍ରାଇମ୍ ରେଟ୍ କମିବ ଏବଂ ଆମର ନକ୍ସଲ ଜିଲ୍ଲା ଯେଉଁ ଏବେ ଫ୍ରି ଫ୍ରମ୍ ନକ୍ସଲ ହେଇଛି, ସେଟା ବି ବଜାୟ ରହିବ।
ବାହାର ଜିଲ୍ଲାରୁ କେତେ ପିଲା ଆସିଥିଲେ ଝିଅ ପୁଅ?
ବାହାର ଜିଲ୍ଲାରୁ ଆମର ଅଲରେଡ଼ି ତିନି ଚାରିଟା ପିଲା ହେଇସାରିଲେଣି, ଯେଉଁମାନେ ରାୟଗଡ଼ା, କନ୍ଧମାଳରୁ ଆସିଛନ୍ତି। ତ ଆମେ ସେମାନଙ୍କୁ ଡାକି ନଥିଲୁ ଜିଲ୍ଲା ଭିତରୁ, କିନ୍ତୁ ଆମେ ତାଙ୍କୁ ମଧ୍ୟ ଏକ୍ସେପ୍ଟ କରୁଛୁ।
ଏ ଟ୍ରେନିଂ ପାଇଁ ବୋଲିକି କ'ଣ
ଆମର ସମସ୍ତ ପୁଲିସ କନଷ୍ଟେବଲ ମାନେ ଦେବେ, ଆମର କନଷ୍ଟେବଲ ହବଲଦାର ମାନେ, ଯେଉଁମାନେ ପରୀକ୍ଷା ଅଲରେଡ଼ି ପାସ୍ କରିଛନ୍ତି। ତା ଛଡ଼ା ଆମର କିଛି ହବଲଦାର କନଷ୍ଟେବଲ ଅଛନ୍ତି, ଯେଉଁମାନେ ଅଲରେଡ଼ି ନେଭି କ୍ୱାଲିଫାଏ କରିକି ବି ଫେରିଛନ୍ତି ନିଜର ରାଜ୍ୟରେ ସର୍ଭ କରିବା ପାଇଁ, ନେଭି ଆର୍ମି କ୍ୱାଲିଫାଏ କରିକି ଫେରିଛନ୍ତି, ତ ତାଙ୍କୁ ମଧ୍ୟ ଆମେ ନିୟୋଜିତ କରୁଛୁ। ଆଉ ତା ଛଡ଼ା ତାଙ୍କର ଫିଜିକାଲ PT ପାଇଁ ଆମେ ତାଙ୍କୁ ବିଭିନ୍ନ ସ୍କ୍ୱାଡ୍
ଏହି ଶିବିରରେ ସାରା ଶର୍ମାଙ୍କ ସହ ଅତିରିକ୍ତ SP Sushant Kumar Das, DCPO Prakash Chandra Jena, SDPO Thakur Prasad Patra, RI Dambarudhar ହନାଙ୍କ ଏବଂ ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଗୁମରପ ନ୍ୟୁଜ୍।